କାଲି ଆମର UPL ଖେଳ ହେଉଥିଲା, ମାନେ ଅର୍ଗାନାଇଜର ଆମେ ସବୁ ଥିଲୁ। ତ ମୁଁ ଗୋଟେ ଭାଇଙ୍କ ଠାରୁ ଗାଡ଼ି ମାଗିକି ଆଣିଥିଲି। ତ ସେ ଗାଡ଼ିଟା ଆମେ ମାର୍କେଟିଂ ଫାର୍କେଟିଂ କରିକି, ଏଇଠି ଆମର କ୍ୟାମେରା ଲାଗିଛି ଦେଖନ୍ତୁ, ସେଇଠି କ୍ୟାମେରା ଲାଗିଛି। କ୍ୟାମେରାଟା କିନ୍ତୁ ଖରାପ ହେଇଯାଇଛି। ଆଉ ଏଇଠି ଆମର ଗୋଟେ ସିକ୍ୟୁରିଟି ଭାଇ ରୁହନ୍ତି, ସେ ତାଙ୍କ ରୁମ୍ରେ ଶୋଇପଡ଼ିଛନ୍ତି। ପୁରା କିଛି ମାନେ ଇଏ ନଥିଲା, ଏଇଟା ବି ଗେଟ୍ରେ ତାଲା ବି ପଡ଼ିନଥିଲା, ଗାଡ଼ି ଥୁଆ ହେଇଥିଲା। କିଏ ଆସିଛି କ'ଣ କରିଛି ମୁଁ ଜାଣିନି। ଆମ ଗାଡ଼ିଟାକୁ କିଏ ପେଟ୍ରୋଲ ପକେଇକି ଜାଳି ଦେଇଛି। ଦୁଇଟା ଗାଡ଼ି ସେଇଠି ଥିଲା, ଆଉ ଗୋଟେ ତା ସାଇଡ଼୍ରେ ଗୋଟେ ଗାଡ଼ି ଥିଲା। ତିନିଟା ଗାଡ଼ି ପୁରା ନଷ୍ଟ ହେଇଯାଇଛି।
କୋଉ କୋଉ ଗାଡ଼ି ସବୁ?
ମୋର ସ୍କୁଟିଟା ଅଛି ଯେଉଁ ୟେଲୋ ଆକ୍ଟିଭା 5G, ଆଉ ଗୋଟେ ବୁଲେଟ୍ ଅଛି, ଆଉ ଗୋଟେ ପଲସର।
କେତେ ସମୟ ଘଟିଲା? କାହିଁ କାରଣ କ'ଣ ପାଇଁ କିଏ ଜାଣିଲା?
କାରଣ ସେଇଟା ମୁଁ ବି ଜାଣିନି କାରଣ କ'ଣ ନା, ମୁଁ ସେଟା ଜାଣିନି। ଆମେ ତ କିଛି ସେମିତି କ'ଣ ହୋଲି ଏଠି ଆମ ଏଇ ହଷ୍ଟେଲ କିଛି ସେଲିବ୍ରେସନ୍ ବାହାରେ ହେଇଥିଲା।
ହଷ୍ଟେଲରେ ଆପଣ ଦେଖୁଛନ୍ତି ସିସିଟିଭି କାମ କରୁନି?
ନା, ମୁଁ ସନ୍ଦେହ କାହାକୁ କରୁନି। ସାର୍ ଖାଲି ଆମକୁ ଏମିତି ଇଏ କରୁଛନ୍ତି, କିନ୍ତୁ କିଛି ସଲ୍ୟୁସନ୍ କାଢ଼ୁନାହାନ୍ତି। ଆମ ଡିମାଣ୍ଡ ହେଉଛି ଆମର ଯେମିତି ଗାଡ଼ି ଥିଲା ସେମିତି ଦରକାର, କିନ୍ତୁ ଗୋଟେ ଗାଡ଼ି ଆମର ପୁରା ପଡ଼ିଯାଏ, ସେଇଟା ନୂଆ ଗାଡ଼ି ଦରକାର। ଆଉ ଯେଉଁ ଦୁଇଟା ଗାଡ଼ି ଅଛି ସେ ଦୁଇଟା ଗାଡ଼ି ଯେମିତି ଥିଲା ଏମିତି। ଆଉ ଆମର ସବୁ ସିସିଟିଭିଟା ଲାଗିଛି, ସେଇଟା ରିଏଲ୍ କାମ କରିବା ଦରକାର, କିନ୍ତୁ କାମ କରୁନି। ସେଇଟା ରିଏଲ୍ କାମ କରିବା ଦରକାର। ଆଉ ପାର୍କିଂଟା ଏପଟେ କରିବା ଦରକାର, ଆଉ କାରଣ ସବୁ
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.